ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବିଜନେସ୍ ଆଇଡ଼ିଆ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏବେ ଖରାଦିନ। ଖରାଦିନେ ଆମମାନଙ୍କୁ କ'ଣ ଆବଶ୍ୟକ ହେଇଥାଏ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆମମାନଙ୍କୁ ଥଣ୍ଡା ପାଣି ଆବଶ୍ୟକ ହେଇଥାଏ। ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ଘରେ ଫ୍ରିଜ୍ ନାହିଁ, କାହିଁକିନା ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଫ୍ରିଜ୍ ଏଫୋର୍ଡ କରିପାରନ୍ତିନି, କିନ୍ତୁ ତାଙ୍କର ତ ଥଣ୍ଡା ପାଣି ପିଇବାର ମନ ଥାଏ ନା, ବଟ୍ ଫ୍ରିଜ୍ କିଣିପାରନ୍ତିନି, କାହିଁକିନା 15-20 ହଜାର କେଉଁଠୁ ଆଣିବେ, ସେ କେଉଁଠୁ ଆଣିକି କେଉଁଠୁ ଫ୍ରିଜ୍ କିଣିକି ଥଣ୍ଡା ପାଣି ପିଇବେ? ସେଥିପାଇଁ ମୁଁ ଆଜି ଏ ବିଜନେସ୍ ନେଇକରି ଆଇଛି। ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ। ଏଇ ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ମାର୍ଜିନ୍ ମିଳିବ। ଯେଉଁ 6 ମାସ ଚାଲିବ, 5 ମାସ ଚାଲିବ, ଏଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆଇଛି ବରଫ ବିଜନେସ୍। ଆପଣମାନେ ଫ୍ରେଣ୍ଡ ଜାଣିଥିବେ, ବହୁତ ଜାଗାରେ ବରଫ ବିକ୍ରି ହୁଏ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ବିଜନେସ୍ରେ ଫ୍ରେଣ୍ଡସ୍ ବହୁତ ଭଲ ପ୍ରଫିଟ୍ ଅଛି, କାହିଁକି ନା ଖରା ଦିନେ ସମସ୍ତଙ୍କୁ ବରଫର ଜରୁରତ ହେଇଥାଏ। ଦେଖନ୍ତୁ, ପନିର ବାଲା ହେଇଯାଉ, ଜୁସ୍ ବାଲା ହେଇଯାଉ, କୌଣସି ଲୋକ ହେଇଥାଉ, ତାଙ୍କୁ ସବୁ ବରଫ ଜରୁରତ ପଡ଼ିଥାଏ। ଆଉ ଲୋକମାନେ ବି କିଣିକି ବରଫ ଆଣିଥାନ୍ତି, କାହିଁକିନା ସେମାନେ ପାଣିରେ ପକାଇକି ସେମାନେ ଥଣ୍ଡା କରିକି ପିଅନ୍ତି, କାହିଁକିନା ପାଣି ଥଣ୍ଡା ହେଲେ ଭଲ ଲାଗେ ପିଇବା ପାଇଁ। ଯଦି ଆପଣ ଏ ବିଜନେସ୍ କରୁଛନ୍ତି, ତ ଏଇଟା ବହୁତ ଭଲ ପ୍ରଫିଟ୍ ଅଛି। ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ବିଶ୍ୱାସ କରିବେନି, ଆପଣଙ୍କୁ ଏଇ ବିଜନେସ୍ରେ ଏତେ ପ୍ରଫିଟ୍ ମିଳିବାର ଅଛି, କାହିଁକିନା ଏଠି ଖରା ଦିନେ ବରଫର ବହୁତ ଡିମାଣ୍ଡ ଥାଏ, ବହୁତ କ୍ରେଜ୍ ଥାଏ, କାହିଁକିନା ଲୋକମାନଙ୍କୁ ପାଣି ପିଇ ପିଇ ହିଁ ଲୋକମାନେ ଖରାଦିନେ ବଞ୍ଚିଥାନ୍ତି, କାହିଁକିନା ଖାଇବା ପାଇଁ ବିଲକୁଲ ଇଚ୍ଛା ହେଇନଥାଏ। କିପରି ଥଣ୍ଡା ପାଣି ମିଳିଯାଏ, ଥଣ୍ଡା ପାଣି ପିଇକି ଆରାମସେ ଲୋକମାନେ ରହନ୍ତି, କାମ ଧନ୍ଦା କରନ୍ତି। ଯଦି ଆପଣ ଏ ବରଫ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଏ ବରଫ ବିଜନେସ୍ରେ ଟିକେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ବଟ୍ ୱାନ୍ ଟାଇମ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବିଜନେସ୍ର ବହୁତ ଭଲ ସେଟଅପ୍ ହେଇଯିବ। ଆପଣଙ୍କୁ ଏତେ ଅଧିକ ମେହନତ କରିପାରିବାକୁ ପଡ଼ିବନି ବିକ୍ରି କରିବା ପାଇଁ, କାହିଁକିନା ତାର ଏତେ ସବୁ ଲୋକ ଥାଆନ୍ତି କିଣିବା ପାଇଁ, ତ ଆପଣଙ୍କୁ ବହୁତ ଆରାମରେ ଆପଣଙ୍କ ବରଫ ବିକ୍ରି ହେଇଯିବ। ଦେଖନ୍ତୁ, ଯେଉଁ ଲୋକମାନେ ପନିର ଚାପ୍ ସବୁ ବିକନ୍ତି ନା, ସେମାନଙ୍କୁ ବରଫ ଦରକାର ହେଇଥାଏ, କାହିଁକିନା ସେଠି ବରଫ ରଖି ସେମାନେ ତାକୁ ରଖିଥାନ୍ତି। ଆଉ ଯେଉଁମାନେ ଜୁସ୍ ବିକନ୍ତି, ସେମାନଙ୍କୁ ତ କମ୍ପଲସରି ଦରକାର ହେଇଥାଏ। ଏପରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବରଫ ଜରୁର ହେଇଥାଏ, ସେମାନେ ବରଫ କିଣିକି ବି ଆଣନ୍ତି। ଆପଣ ଯଦି ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ତାକୁ ଯୋଗାଇ ଦେବେ, ତାହେଲେ ଏଥିରେ ଆପଣଙ୍କ ବିଜନେସ୍ ଆହୁରି ଭଲ ଚାଲିବ। ଆଉ ଲୋକମାନେ ବି କିଣିଥାନ୍ତି ଫ୍ରେଣ୍ଡସ୍, 10 ଟଙ୍କାରେ, 5 ଟଙ୍କାରେ ଲୋକମାନେ କିଣିକି ଆଣିକି ପାଣିରେ ବରଫ ପକାଇ ସେମାନେ ପିଇଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବିଜନେସ୍ କରିବାର ଅଛି, ତାହେଲେ ବିଲକୁଲ ଡେରି କରନ୍ତୁନି, ଆପଣ ଏ ବିଜନେସଟା ଆପଣ ଟ୍ରାଏ କରନ୍ତୁ, କାହିଁକିନା ଏ ବିଜନେସ୍ ବହୁତ ଭଲ ଚାଲିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଆପଣ ପ୍ଲିଜ୍ ମୋତେ କମେଣ୍ଟ କରି କହନ୍ତୁ ମୋ ବିଜନେସ୍ ଆଇଡ଼ିଆ ଆପଣଙ୍କୁ କିପରି ଲାଗୁଛି। ଏବେ ରଖୁଛି, ବାଏ। ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକରି ଆସିବି। ଏବେ ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।